ଏ ବାପାଙ୍କୁ ଏମିତି କରୁଛୁ ଆୟାଣି? ସେ ବାପାଙ୍କୁ ଆଜି ବଜାର ଛାଡୁନି, ଜ୍ୱର ହେଇଛି ବୋଲି ମୋ ମା ଗୋଟେ ଫୁଲେଇ ହଉଛି। ଫୁଲେଇ ହଉଛୁ? ଆଲେ ମା, ଆଜି ଫୁଲେଇ ହଉଛୁ ମୋର? ହଁ ଲୋ, ଏଠି ମା ଶୋଇପଡ଼ିଛି।
ମୁଁ ଯାଉଛି ବଜାର ଆଡ଼େ, ଆସିଲେ ତୁ ଖେଳିବୁ ହେଲା। ମୋବାଇଲଟା ନେଇକି ଯିବି, ଫୋନ୍ ଆସିବ, ସମ୍ଭାଳି ପାରିବୁନି। ଟିକେ ଦେଖୁ, ଦଉଛି ଦଉଛି, ଦେବି ଦେବି, ଏଇଟା ଛାଡ଼ିଦେବି।
କ'ଣ ଦିଅଲୋ ମାମା? ଟିକେ ତତେ ଭଲ ଲାଗୁଛି ବାୟାଣୀ? ଭଲ ଲାଗୁଛି? ପଳେଇଲା। ହଁ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ସକାଳେ ତ କହିବିନି, ବର୍ତ୍ତମାନ 11:30 ଟାଇମ୍ ବାଜିଗଲାଣି। ଓଲ ଓ, ଏଇଟା ଥଣ୍ଡା ହେଇଛି, ଜ୍ୱର ହେଇଯାଇଛି। ଓ, ହେପଟୁ ଜ୍ୱର ହେଇଛି, ଏପଟୁ ଥଣ୍ଡା ହେଇଛି। ଓହୋ, ଆକ୍ଚୁଆଲି ସେ ତା ଦେହ ଭଲ ନାହିଁ। ସକାଳକୁ ଆଜି ଏତେ ଜୋରେ ତାତିରେ କ'ଣ କରିବୁ, ଔଷଧ ଖାଇଲା କମିଲା ନାହିଁ। ଆଉ ସେ ଟିକେ ଡରି ପଡ଼ିଥିଲା କୁଆଡ଼େ, ସେଥିପାଇଁ ତାକୁ ସକାଳେ ଝାଡ଼ିକି ଆଣିଛୁ। ଝାଡ଼ିକି ଆଣି ଔଷଧ ଖାଇଛି, ଏମିତି କମିଯାଇଛି ତା ଦେହଟା। ଆଉ ସେ ବି କହୁଛି ମୁଁ ସ୍କୁଲ ଯିବି, ମୋତେ ଜ୍ୱର। ମୋ ଦୁଇଟା ଛୁଆ ଏମିତିଆ, ଜ୍ୱର ହେଲେ ସ୍କୁଲ ଯିବେ, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ସ୍କୁଲ ଯିବେ। ତାକୁ ଏ ପାଗ ଏମିତି ଏତେ ଜୋରେ ବର୍ଷାଟା ହେଉଛି, ଛାଡ଼ିଲୁ ନାହିଁ ସ୍କୁଲ। ନାହିଁ, ଦେହ ଭଲ ନାହିଁ। ଆଉ ଯାହା ବ୍ରେଡ଼୍ ଖାଇଥିଲା, ବାନ୍ତି କରିକି ଥୋଇଦେଲା, ଆଉ ଖାଇନି କିଛି। ଔଷଧ ଦେଇଦେଲା, ଟିକେ ଟିକେ ଖେଳୁଛି ତା ବାପାଙ୍କ ସହିତ, କିନ୍ତୁ ତା ବାପାଙ୍କ ସେ ବଜାରକୁ ଛାଡୁନି। କହୁଛି ବାପା ତମେ ଯାଅନି କୁଆଡ଼େ। ସେ ଯିବେ ରେନିକୋଟ୍ ଆଣିବା ପାଇଁ ଦୋକାନକୁ ବୋଲି ତାଙ୍କୁ ଛାଡୁନି। ଆଉ ଭାତ ତ ବସିଛି, ଏବେ ମିଲିମିକର ଭିଜେଇଛି, ଡାଲମା ଅଛି, ଡାଲି ଅଛି, ଆଳୁ ସିଝା ଅଛି, ଭର୍ତ୍ତା ଅଛି, ସବୁ ଅଛି। ଖାଲି ଟିକେ ଆଉ ମିଲିମିକର ସିଆଜି କରିବେ ତାଙ୍କର ନିଜେ। ମୁଁ ତ କହିଲି ତମେ କରିଦେବ, ମୁଁ ମୋ ରୋଷେଇ କରିବି ନିଜେ। ସେ କରିବେ ତାଙ୍କର। ଆଉ କ'ଣ କରିବି? ଆଉ ବଡ଼ ତ ସ୍କୁଲ ଯାଇଛି। ଡାଲମାକୁ ରୁଟି ଆମେ ଖାଇଦେଇଛୁ, ଦୁଇ ଜଣ ଖାଇଦେଇଛୁ। ଭାତ ବି ଦେଖନ୍ତୁ ହେଇ ଆସିଲାଣି ଭାତ। ଆଜି ଭାତ ଅଳ୍ପ ରାନ୍ଧିଛି, କାରଣ ପଖାଳ ଭାତ ଅଛି ଯେ ପାଗରେ କିଏ ଖାଇବ ପଖାଳ ଭାତ? ଭାତ ଯେତିକି ଖାଇବୁ କେବଳ ସେତିକି ରାନ୍ଧିଛୁ, ଅଧିକ ରାନ୍ଧିନୁ। ଏବେ ଯେ ଭାତ ବି ହେଇଗଲାଣି। ଏବେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି 4 ଦିନର ସବୁ ଦେଖନ୍ତୁ, ସବୁ ଷ୍ଟୁଲ୍ କାଢ଼ିଛି, ପୁଣି ପାହାଚ ଆଣି ତାକୁ ଶୁଖେଇ ଦେଇଛି, ପୁଣି ଆଜି ଆଣି ପାହାଚରେ ଶୁଖେଇଛି, ଭାଙ୍ଗିକି ରଖିବି। ତାପରେ ହେଉଛି ୟାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଲେ ଜାଗା ଟିକେ ଫାଙ୍କା ହେଇଯିବ। ଆଉ ଏବେ ଯିବା ମୋ କାମ ଟିକେ କରେ। ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ମୋ ଝିଅ ଏମିତି ହଇରାଣ କଲା, ଟିକେ ଭିଡ଼ିଓ କରିଦେଲି। ହଉ, ଏବେ ମେଡ଼ିକାଲରୁ ଘରକୁ ପଳେଇ ଆସିଲୁ। ମୋତେ ବି ଥଣ୍ଡା ଭୀଷଣ ହେଇଗଲା, ମୁଣ୍ଡ ମୁଣ୍ଡି ବିନ୍ଧିଲାଣି, ସମ୍ଭାଳି ହେଉନି। କାଟିଲା। ଆକ୍ଚୁଆଲି ସେ କିଛି ଖାଇଲା ନାହିଁ, ପୁରା ଦୁର୍ବଳିଆ ହେଇଗଲା ବେଶୀ। ମେଡ଼ିକାଲ ନେଇକି ଗଲୁ। ହଁ, ତୁ ଖାଇବୁ। 5 6ଟା ମେଡ଼ିସିନ ଦେଇଛନ୍ତି ତା ପାଇଁ। ଆଉ ଏଇଥିରେ ମୋର ଏ ଆଖି ବି ଯେଉଁ ଖୁଚି ହେଉଛି, ଆଖି ପାଇଁ ବି କହିଥିଲି, ଦେଇଛନ୍ତି। ଆଉ ଏଇ ମେଡ଼ିସିନଟା ଖାଉଥିଲା, ଏଇଟା ନେଇଥିଲୁ ଯେ ମ୍ୟାଡ଼ାମ୍ ନାଇଁ କଲେ, କହିଲେ ସେଇଟା ଖାଇବା ପାଇଁ ଦେବ। ଆଉ କିଛି ଖାଉନି ବୋଲି ସେଇଟା ପାଇଁ ର ପୋଛି ଦେଉଛି। ତା ନାକରୁ ପାଣି ବାହାରିଲା, ମୋତେ ପୋଛିଦିଏ ଆଗେ। ସେ କିଛି ଖାଉନି, ସେଥିପାଇଁ ଆମେ ପାଉରୁଟି କିଣିକି ଆଣି ପକେଇଛୁ। ସେ କେବଳ ହିଁ ଏଇ ପାଉରୁଟିଟା ଖାଉଛି, ଏ କ୍ରିମ୍ ବାଲା ପାଉରୁଟିଟା। ଟୁଟି ଫୁଟି ପଡ଼ିଛି। ନାଇଁ, ରହିନି, ମେଡ଼ିସିନ ଖାଲି ଖାଇବୁ। ଆଉ ଦୁଇଟା କେକ୍ ଆଣିଥିଲି, କାଳେ ଖାଇବ, ସେଥିପାଇଁ କେକ୍ ଦୁଇଟା ଆଣିଥିଲି। ଖାଇବୁନୁ? ଛେନା କେକ୍ଟା ପା। ଓ, ଏଇଟା ଖାଉଛୁ ଖାଲି ନା? ମୋ ମା ମୋର କଳା ପଡ଼ିଗଲେ ଏକାଥରକେ ମୋ ଧନ। ମୋତେ ଏତେ ଛିଙ୍କ ହେଇକିନି ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା, ଆଉ ପୁରା ଅସମ୍ଭାଳ ହେଇଗଲା। ଆଖିଟା ଆମର ତଥାପି ଟିକେ ଛୋଟ ଅଛି। ସେ ଆଉ କିଛି ଖାଉନି, ଆଉ କେବଳ ଏଇ ବ୍ରେଡ଼ଟା ଖାଉଛି। 5ଟା ହେଲାଣି, ତାକୁ ଏବେ ସେଇ ଔଷଧ ଖାଇବା ପାଇଁ ଦେଇଦେବି ଆଗ, ବାନ୍ତି ଔଷଧ। ମାନେ ଯାହା ଖାଇଲେ ବାନ୍ତି କରିଦେଲା, ସବୁ ବାନ୍ତି ଔଷଧ ଅଣାହେଇଛି, ବାନ୍ତି ଔଷଧ ଖାଇଦେବ। ଖାଇଦେଲେ ବ୍ରେଡ଼ ଖାଇଦେଲେ ଔଷଧ ଦେଇଦେବି। ଓଲୋ ଓଲୋ, ମୋ ମା ଲୋ। ପଳେଇଗଲା। ସେ ଛୁଆ ଏଥିରେ କହୁଛି ମୁଁ ସ୍କୁଲ ଯିବି। ଏବେ ତାକୁ ମେଡ଼ିସିନ ଖାଇବା ପାଇଁ ଦେଇଦିଏ ଆଗେ। ମୋତେ ବି ଅଣାନ୍ତି ଲାଗିଲାଣି।
ଖାଇ ପିଇକି ସ୍କୁଲ ଯିବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:20। ଆଉ ତାପରେ ଜ୍ୱର ଲାଗି କମିନି। ପାଉରୁଟି ଯେଉଁ ଆଣିଥିଲୁ, ଆଉ ପାଉରୁଟି ଖାଇଲା ନାହିଁ କିଛି। କହିଲା ମୁଁ ଟିକେ ବରା ଖାଇବି ବୋଲି। ଏବେ ଦେଖନ୍ତୁ, ମା ଯାଇକିନା ବରା ଆଣିଦେଇଛନ୍ତି। ଏବେ ପିଆଜ ପକେଇଲା।
ଖାଇଦେ। ଖାଇଦେ, ଖାଇଦେ, ଖାଇଦେ।
ଯେତିକି ଇଚ୍ଛା ହଉଛି ଖା। କ'ଣ ହେଲା ଲୋ?
ଦେ।
ରାଗ ଲାଗିଲା? ସେଇଟା ପାଣିଟା ଥୋଇ ଦେଇଥିଲି, ଏଇନା ଆଣିଥିଲି। ସେଇଟା ମା, ଷ୍ଟୁଲ୍ ଉପରେ ପାଣିଟା।
ଆଚ୍ଛା।
ଷ୍ଟୁଲ୍ ଉପରେ ପାଣିଟା ମା, ଷ୍ଟୁଲ୍ ଉପରେ ପାଣିଟା। ଏଇଟା, ଏଇଟା, ଏଇଟା ମା, ଏଇଟା ପାଣି।
ହଁ, ମୁଁ ଆଣିଥିଲି ପାଣି ପିଇ।
ମୁଁ ଏଇନା ଆଣିଥିଲି।
ଲଙ୍କା।
ଯେତିକି ଇଚ୍ଛା ହଉଛି ଖା, ହେଲା। ନାଇଁ, ସେଇ ଜମା ଦେ। ଏଇନାକେ ପିଆଜ ଧଳା ତ ଖାଇଲା ନାହିଁ। ପିଆଜଟେ ବି ଖାଇବନି ସିଏ। ତା ପାଟିକି ଆକ୍ଚୁଆଲି କିଛି ବି ଭଲ ଲାଗୁନି। ଆକ୍ଚୁଆଲି ତା ପାଟିକି କିଛି ଭଲ ଲାଗୁନି। ଖାଲି କହୁଛି ମୋତେ ବାନ୍ତି ଲାଗୁଛି, ଆଉ ସବୁ ଜିନିଷ ହିଁ ପିତା ଲାଗୁଛି। ଭାତ 2 ଦିନ ହେଲାଣି ସେ ଭାତ ଏତିକି ବି ଖାଇନି। ଭାତ ଥରେ ଯାହାହେଲେ ସେ ତାଟିଆ ଏତିକି ଏତେ ଖାଏ, ମାନେ ଏତିକି ଭାତ ସେ ଖାଏନି 2 ଦିନରେ। ତାର କିଛି ଇଚ୍ଛା ହଉନି।
ତୋର ଏଇଠିକି ଆୱ ମୋ ପାଖକୁ।
କ'ଣ ପାଇଁ କହିଲା ମୋ ପାଖକୁ ଜ୍ୱର ଭାରି। ଜଣକୁ ମୁଁ ସମ୍ଭାଳି ପାରୁନି, କହିଲା ମୋ ପାଖକୁ ଜ୍ୱର ଭାରି। ମୋ ମୁଣ୍ଡ ବିନ୍ଧୁଛି କାଁରେ କ'ଣ ନାଇଁଲୋ ମା? ଆମେ ଯାଇଥିଲେ ମେଡ଼ିକାଲ ନାଇଁଲୋ ମା? କେତେ ଔଷଧ ଆଣିଲି ନା।
କୋଉ କଲର?
ଆଉ ଭିଡ଼ିଓ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ହିଁ ଆଡ଼୍ କରିବିନି।
ଖାଇଦେ, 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 ଖାଇଦେ।
ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ ଆଉ
ଖା।
ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମୋ ଝିଅ ଶୀଘ୍ର ଶୀଘ୍ର ଭଲ ହେଇଯାଉ। 2 ଦିନ କିଛି ଖାଉନି। ସେ ସେଥିରେ ବି କହୁଛନ୍ତି ସ୍କୁଲ ଯିବି, ସ୍କୁଲ ଯିବି, ରଖିବାକୁ ସେ ଦେଉନି ତାକୁ। ଖାଲି ଆମେ ସ୍କୁଲ ଛୁଟି କହିକିନି ତାକୁ ରଖଉଛୁ, ତା ବାପାଙ୍କୁ ରଖେଇଛୁ।
ଆମ ଛୁଟି।
ସକାଳୁ ଅଣାୟତ୍ତ କରିଦେଉଛି, ସ୍କୁଲ ଯିବ ବୋଲି ଅଣାୟତ୍ତ କରି ପକାଉଛି। ଆଉ ଭିଡ଼ିଓଟା ଏଇଠିକି ରଖୁଛି, ଏଣ୍ଡ କରିଦେଉଛି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କହିଦେଲେ ଝିଅ।
Good night.
Good night.
Good night.